ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୃତ ମହିଳା ଭରତପୁର ଅଞ୍ଚଳର ବୋଲି ଜଣାପଡ଼ୁଛି। ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କର ପରିବାର ଲୋକେ। ସ୍ୱାମୀ ଏବଂ ପୁଅ ଘରେ ନଥିବା ବେଳେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହିଳାଙ୍କର ସ୍ୱାମୀ ନଥିବା ବେଳେ ତାଙ୍କ କମ୍ପାନୀର ଜଣେ କର୍ମଚାରୀ ଘରେ ପଶି ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତାଙ୍କ ମା ଏ ଅଭିଯୋଗରେ ଏଭଳି କିଛି ଖୁଲାସା କରିଛନ୍ତି। ଝିଅର ଶବ କିପରି ଓଡ଼ିଶାକୁ ଆସିବ ସେ ନେଇ ପୋଲିସକୁ ପରିବାର ଲୋକେ ନିବେଦନ ମଧ୍ୟ କରିଛନ୍ତି। ତେବେ ଗତ 6 ମାସ ହେବ ହାଇଦ୍ରାବାଦରେ ରହୁଥିଲେ ମହିଳା ଜଣକ। ଗତ 11 ତାରିଖ ଦିନ ପାସପୋର୍ଟ କରିବା ପାଇଁ ସ୍ୱାମୀ ଗୌତମ ତାଙ୍କ ପୁଅକୁ ସାଙ୍ଗରେ ନେଇ ଭୁବନେଶ୍ୱର ଚାଲି ଆସିଥିଲେ। ତେବେ ହାଇଦ୍ରାବାଦ ଘରେ ମହିଳା ଜଣକ ଏକୁଟିଆ ଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ସେହି କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ତାଙ୍କ ଘରକୁ ଯାଇଥିଲେ। ଆଉ ସେଠାରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା କରିଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ହାଇଦ୍ରାବାଦ ପୋଲିସ ଶବ ଜବତ କରିଛି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଆରମ୍ଭ କରିଛି। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ମୃତ ମହିଳା ଜଣକ ଭରତପୁର ଅଞ୍ଚଳର ବାସିନ୍ଦା ବୋଲି ମଧ୍ୟ ଜଣାପଡ଼ିଛି। ଭରତପୁର ଥାନାରେ ଏନେଇ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱାମୀ ଏବଂ ପୁଅ ଘରେ ନଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକେ ଥାନାରେ ଏତଲାରେ ଦର୍ଶାଇଛନ୍ତି। ତେବେ ମହିଳାଙ୍କର ସ୍ୱାମୀ ଘରେ ନଥିବା ବେଳେ ତାଙ୍କ କମ୍ପାନୀ ଜଣେ କର୍ମଚାରୀ ଘରେ ପଶି ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବା ଏତଲାରେ ଦର୍ଶାଇଛନ୍ତି ମୃତ ମହିଳାଙ୍କର ମା। ତେବେ ଝିଅର ଶବ କିପରି ଓଡ଼ିଶାକୁ ଆସିବ ସେ ନେଇ ପୋଲିସକୁ ମଧ୍ୟ ପରିବାର ଲୋକେ ନିବେଦନ ମଧ୍ୟ କରିଛନ୍ତି। ଏବଂ ଆଗାମୀ 6 ମାସ ହେବ ହାଇଦ୍ରାବାଦରେ ମହିଳା ଜଣକ ରହି ଆସୁଥିଲେ ଗତ 6 ମାସ ହେବ। ତେଣୁ ଆଗକୁ କିଭଳି ତାଙ୍କର ମୃତଦେହକୁ ଓଡ଼ିଶାକୁ ଅଣାଯାଇପାରିବ ପରିବାର ଲୋକେ ନିବେଦନ କରିଥିବା ବେଳେ ଅପରାଧୀଙ୍କୁ ଖୋଜି ବାହାର କରିବା ପାଇଁ ପୋଲିସ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଗତ 6 ମାସ ହେବ ହାଇଦ୍ରାବାଦରେ ମହିଳା ଜଣକ ରହି ଆସୁଥିଲେ। ଗତ 11 ତାରିଖ ଦିନ ପାସପୋର୍ଟ କରିବା ପାଇଁ ସ୍ୱାମୀ ଗୌତମ ତାଙ୍କ ପୁଅଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱରକୁ ଚାଲି ଆସିଥିଲେ। ଆଉ ଏହି ସମୟରେ ମହିଳା ଜଣକ ହାଇଦ୍ରାବାଦ ସ୍ଥିତ ଘରେ ଏକୁଟିଆ ଥିଲେ। ଆଉ ଘରେ ଏକୁଟିଆ ରହିଥିବା ଜାଣିବା ପରେ କେହି ନଥିବାର ସୁଯୋଗ ନେଇ ଯେଉଁ କମ୍ପାନୀରେ ମହିଳା କାମ କରୁଥିଲେ ସେହି କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ତାଙ୍କ ଘରକୁ ଯାଇଥିଲେ। ଆଉ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରି ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।